ବାହାରେ ନା ଏଇଟା ଏଇ ମେସିନ୍ଟାକୁ ଚୋରି କରିଦେଲା ହବନି ମଣ୍ଟି। ଆଉ ଏଇ ମେସିନ୍ଟାକୁ ଚୋରି କରିଦେଲେ। ହେ, କ'ଣ ମାଳ ଫାଳ ହଉଛି? ଖୋଲିଲାଣି ବା।
ର, କେତେ ଟଙ୍କା ମୁଁ ଦେଖିବା।
କେତେ ଟଙ୍କା?
1040।
ଭାଇ, ତଦାଲ ତାଲି, ତଦାଲ ତାଲି, 1040, 1040 ପେଟ୍ରୋଲ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? 8:30। ଆଉ 8:30 ବେଳୁ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ସକାଳୁ ସକାଳୁ ଲୋକମାନେ ଯେଝା ଯେଝାର କାମକୁ ବାହାରିଲେଣି ଆଉ ସୂର୍ଯ୍ୟ ମହାପୁରୁ ଆସିନାହାନ୍ତି, କିନ୍ତୁ ମୁଁ ଖୋଡ଼ି ଆଜି ଜଲ୍ଦି ଉଠିଛି। ତା ସାଙ୍ଗକୁ ପଲସର ଭାଇ ମର୍ଣ୍ଣିଂ, ପ୍ରେମ ଭାଇ ଗୁଡ୍ ମର୍ଣ୍ଣିଂ, ତା ସାଙ୍ଗକୁ ମିଞ୍ଜା ମର୍ଣ୍ଣିଂ। ରାହୁଲ ଭାଇ ସକାଳୁ ସକାଳୁ ତାର ଗାଡ଼ି ଫାଡ଼ି ଧୁଆ ଧୁଇ କରି ପଳେଇଲାଣି, କାହିଁକିନା ସେ ଲୋକକୁ ପଇସା ଲୋଭ ଲାଗିଯାଇଛି ନା ମିଞ୍ଜା। ରାହୁଲ ଭାଇକୁ ପଇସା ଲାଗିଯାଇଛି, ସିଏ ଆଉ ଜମା ଶୋଉନାହିଁ। ହଁ, ତ କର୍ମ ହିଁ ଭଗବାନ କହି ରାହୁଲ ଭାଇ ସକାଳୁ ସକାଳୁ ମୁଣ୍ଡିଆ ମାରି ଗାଡ଼ି ପୂଜା ଫୂଜା କରିକି ପଳେଇଗଲା। ଆଉ କର୍ମ ହିଁ ଭଗବାନ ଆମେ ବି କହି ଲେଟ୍ରେ ଟିକେ ଉଠିକି ଯାଉଛୁ, ଚା ଫା ପିଇକି 10ଟା ବେଳେ ପୁଣି ଡ୍ୟୁଟି ଯିବି, କାହିଁକିନା ଆଜି ଗୋଟେ ବାହାଘରିଆ ଅଛି ମୋତେ। ବାହାଘରିଆ ଯିବି ଆଜି, ପୁରା ନାଚିବି ପୁରା ଅଲଗା ପ୍ରକାର। ତା ସାଙ୍ଗକୁ ତ ହେଲିକପ୍ଟର ଦେଖିଲା ଟାଟା ଆସି ଯାଉଛି। ତ କାଲି ରାତିରେ ପ୍ରେମ ଭାଇ ଆସିଥିଲା ମୋ ପାଖକୁ। ସକାଳୁ ସକାଳୁ ପ୍ରେମ ଭାଇ ଲାଗି ପଡ଼ୁଛି ତା ଗାଡ଼ି ପୋଛାପୋଛି କରିବା ପାଇଁ, କାହିଁକିନା ସାଙ୍ଗମାନଙ୍କର ସଙ୍ଗତ ଯେମିତିଆ କର୍ମ ସେମିତିଆ। ମୁଁ ସବୁବେଳେ ଗାଡ଼ିଟାକୁ ଚିକଣ କରି ରଖେ, ସେଥିଲାଗି ପ୍ରେମ ଭାଇ ତା ଗାଡ଼ିଟାକୁ ଆଜି ଚିକଣ କରୁଛି ନା କ'ଣ? ଯାହା ହଉ, କୋଡ଼ିଆ ଦେଖିଲି, ତମ ଭଳିଆ କୋଡ଼ିଆ ଦେଖିନଥିଲି। ପଇସା ଖର୍ଚ୍ଚ ହେଇଯିବ ବୋଲି ଘର ସଫା କରୁଛନ୍ତି। ଟାର୍ଗେଟ୍ କରିଛି ବ୍ଲଗ୍ଟା ଆଜି ସକାଳୁ ପୁରା ସାରିଦେବି 10ଟା ବେଳକୁ। ଆଜି ତିନିଟା ବ୍ଲଗ୍ ବାହାରିବ ମୋର। ହଁ, ତିନିଟା ତ କରିବି। ଆଉ ଏଇଟା ଥିଲା ପ୍ରେମ ଭାଇ। ପ୍ରେମ ଭାଇ, ତମ ଗାଡ଼ିଟା କେତେ ବର୍ଷ ହବ ଏଇଟା?
ହେଲା 2018।
2018ର ଗାଡ଼ି। ଖାଲି ବାକି ଟିକେ ପ୍ରେମ ଭାଇର ଯୋଡ଼ାଏ ତିନିଟା ଗାଡ଼ି ବୋଲି ପ୍ରେମ ଭାଇ ଗାଡ଼ିଟା ଟିକେ ଦାୟିତ୍ୱ ନେଉନି, କ'ଣ ପାଇଁ ନା ଅଧିକା ରୋଲ୍ ପ୍ରେମ ଭାଇର।
ଅଲଗା ଅଛି, ଜାଣିଥିବୁ ସେଟା।
ସେଇଟା କହିଲେ ବା, ଲୋକଙ୍କ ଠାରୁ ଆବଶ୍ୟକ ଠାରୁ ଅଧିକା ହେଇଗଲେ ଲୋକ ଯାହା କରନ୍ତି ଆଉ, ହଁ ନା ନାଇଁ?
ଆବଶ୍ୟକ ଅଧିକା ନାହିଁ।
ଆଉ କ'ଣ?
ମୁଁ ପୁଣି ଦାୟିତ୍ୱ ରଖୁଥିଲି ନା ନାଇଁ 6 ମାସ ତଳେ।
ଗୋଟେ ଲୋକ ପାଖରେ ରିକ୍ୱାରମେଣ୍ଟ ପାଇଁ ଗୋଟିଏ ଜିନିଷ ଥାଏ ତ ଗାଡ଼ି ଯାଉଛି ଟିକେ ଗାଡ଼ି ପଳାଉ। ଗୋଟେ ଲୋକର ଇଏ ପୂରଣ କରିବା ପାଇଁ କ'ଣ ସେଇଟା ରିକ୍ୱାରମେଣ୍ଟ ପୂରଣ କରିବା ପାଇଁ ଗୋଟିଏ ଗାଡ଼ି ଥିବ, ସେ ତାକୁ ଯେତିକି କେୟାର ରଖିବ, ଯଦି ସେ ଲୋକ ରିକ୍ୱାରମେଣ୍ଟ କରିବା ପାଇଁ ଚାରିଟା ଗାଡ଼ି ତିନିଟା ଗାଡ଼ି ତାକୁ ଦିଆଯିବ, ସେ ଯାହା ବି ହେଲେ ଟିକେ ଖିଲାପ କରିବ, ହଁ ନା ନାହିଁ? ଯାହା ବି ହେଲେ ଖିଲାପ କରିବ। ଯେମିତିକି ଏକ୍ଜାମ୍ପଲ୍ ଅଫ୍ ପ୍ରେମାନନ୍ଦ ସାହୁ। ଇନଡାଇରେକ୍ଟଲି ବେଜିତ କରିଦେଲି। ଚାଲ ଚାଲ ଚାଲ, ସେତିକି ପଛ ଚାଲ। ତ ଆସି ପହଞ୍ଚିଗଲୁ ଆମେ କେଉଁଠି? କେଳୁଚରଣ ପାର୍କର ପୁରା ଫ୍ରଣ୍ଟରେ ଚାହା ପିଇବା ପାଇଁ। କେଉଁଠିକି? କାହିଁକିନା ଆମେ ମିଲୁଆଇ ଦୋକାନ ଟିକେ ଯାଉ, ମିଲୁଆଇ ଦୋକାନ ବନ୍ଦ। ପ୍ରେମ ଭାଇ, ଆଜି ଏଇଠି ଟିକେ ଚାହା ପିଇ ଦେଇ ପଳେଇବା। ଚାଲ। ଖାଇବା କ'ଣ? ଏଠି ଜଳଖିଆ ଦୋକାନ ସାଇଡ଼୍ରେ ଅଛି, ବଢ଼ିଆ ଜଳଖିଆ ଦୋକାନ। ସେ ଆମ ସବସ୍କ୍ରାଇବର। ସେଠି ଖାଇବାନି, ଖାଇଲେ ସେ ପଇସା ନେବନି। ହେଲା, ସେଠି ଖାଇବା। ସବସ୍କ୍ରାଇବର ସେ ଆମ ଚିହ୍ନା ପରିଚୟ, ବହୁତ ବଢ଼ିଆ ସବସ୍କ୍ରାଇବରଟା ସେ। ସେଠି ଖାଇଲା ମାନେ ପଇସା ନେବନି।
ଅସୁବିଧା ବା।
ତ ଚାଲ, ଆମେ ଚାହା ଟିକେ ପିଇ ପଳେଇ ଆସ।
ଚାଲ।
ପ୍ରେମ ଭାଇ, ତମେ ବାହାର। ଆମର ଚାହା ଫାହା ପିଆ ପିଇ ଶେଷ। ଏଠି ଓଭାଇନା ପୁରା ରେଡ଼ି। ଲେଖାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି, ନାଇଁ କି? ତମ ଲେଖାଟା ଥିଲା ଏଇଠି ବା?
ମୋର ଏଠି ନାହିଁ, ମୋର ଏଟା ଡେଟନ ରୋଡ ଲେଖା।
ଡେଟନ ରୋଡ।
DOR।
ଆଉ ବାର୍ଥନ ରୋଡ।
ଯେମିତି DOB, date of birth.
ଆଚ୍ଛା, ଆଉ ଏଠି ମୋଟୋ ଜିପି ଲେଖା ହେଇଛି, ଯେମିତି ସୁପର ବାଇକ୍। ଚାଲ। ତ ଚାହା ପିଇକି ସିଧାସଳଖ ପଳେଇ ଆସିଲି କେଉଁଠି? ଘର ଟିକି। ଘରେ ପହଞ୍ଚୁ ପହଞ୍ଚୁ ପୁଣି ମିଳିଗଲା ମୋତେ ଚାହା, କାହିଁକିନା ମୋତେ ଚାହା ଟିକେ ବହୁତ ଭଲ ଲାଗେ। ଏତିକି ଭିତରେ ଦେଇ ଆସି ମୋ ପାଖରେ ବସି ଏଇଲ ବୋପା, ବଡ଼ ଫୋନ୍ ଧରିକି ବଇଛି।
ଏଇଟା ମୋ ପୁଅ ଦେଇଛି।
ତୋ ପୁଅ ଦେଇଛି? ଆଚ୍ଛା, ମୁଁ କ'ଣ ଦେଇଛି?
ତୁ ସବୁ ଦଉଛୁ।
ଆଚ୍ଛା।
ତୋ ଦେହ ହେଲେ ମୋ ଜୀବନ, ମୋ ଜୀବନ ହେଲେ ତୋ ଦେହ। ମୋ ମନ ହେଲେ ତୋର କ'ଣ କହୁନୁ ଦେଖିଆ?
କ'ଣ?
କ୍ୟାମି।
ଆଚ୍ଛା, ମୋର ଚାହା ତୁ ୟାର ଆଲୋ ଦେଇ, ତୁ ଚାହା ପିଇବୁନି?
ଏଇଠି ମୋ ମନ ହେଲେ।
ତୁ ଚାହା ପିଇବୁ ନା ପିଇବୁନି?
ମୁଁ ଦେଲା ନାହିଁ ଆଜି ବୋଉ ପିଲା।
ଆରେ, ତ ଚାହା ଦେଲନି ମାର?
ନା, ମୁଁ ପିଇବିନି।
ଆଚ୍ଛା, ସାଙ୍ଗେ ସାଙ୍ଗେ କହୁଛି ବୋହୁ ପିଲା ଦେଲା ନାହିଁ, ଗାଲୁଆ ମା ଦେଲା। ମୋର ଖିଆ ପିଆ କାମ ସାରି ରେଡ଼ି ହେଇଗଲି। ଦେଇ ତାର ଆସିକି ଶୋଇଲାଣି। ଦେଇ, ତୁ ଶୋଇଥା, ମୁଁ ଯାଉଛି କ୍ଲିନିକ୍ କାମ ସାରିକି ଆସୁଛି, ହେଲା?
ଆଉ ଦେଇ।
କ୍ଲିନିକ୍ ବୋଲେ କ୍ଲିନିକ୍ରେ ଟିକେ ମୁହଁ ମାରିବି।
ଦେଇ କାମ ସରିଗଲା, ଟିକେ ରେଷ୍ଟ ନେବନି?
ହଉ, ତୁ ଆମର ରେଷ୍ଟ ନେ, ମୁଁ ଯାଉଛି କ୍ଲିନିକ୍ କାମ ସାରିକି ଆସେ। କାମ ସାରିକି ଆଇଲେ ଆମେ ପୁଣି ଭିଡ଼ିଓ ବନେଇବା।
ହଉ ଯା।
ଯାଉଛି।
ଯାଉଛି।
ଟାଟା।
ଚଞ୍ଚଳ ଯା।
ହୁଁ, ଟାଟା।
ବାଏ।
ବାଏ। ଘରଠୁ ସବୁ କାମ ସାରି ଆସି ପହଞ୍ଚିଗଲି କେଉଁଠି? ଇଣ୍ଡିଆନ୍ ବ୍ୟାଙ୍କରେ, ଯେଉଁଟାକି ଆମର ଶହୀଦ ନଗରରେ ଅଛି। ତ ଚାଲ, ଆଜି କଥାବାର୍ତ୍ତା ହେଇଯା। ୟୁଟ୍ୟୁବ୍ ପେମେଣ୍ଟ ଆସିବାର ଥିଲା, କେଉଁ ଦିନ ଆସିବ। ବାକି କଥାବାର୍ତ୍ତା ହେଇଗଲି, କିନ୍ତୁ ପେମେଣ୍ଟ ଆସିନି। ପେମେଣ୍ଟ ଆସିବାକୁ ଆଉ 2 ଦିନ ଖଣ୍ଡେ ଲେଟ୍ ହେବ, କାହିଁକିନା ସେ ଯେଉଁଠିକି ଆସିବା କଥା ସେଠିକି ଆସିଥିବ, ତାପରେ କନଭର୍ଟ ହେଇ ମୋ ପାଖକୁ ଆସିବ। ତ ଟାଇମ୍ ଲାଗିବ ଗୋଟେ 2 ଦିନ। ଗୋଟେ 2 ଦିନ ୱେଟ୍ କରି ଦେଖିବା। ତ ବ୍ୟାଙ୍କରୁ ସବୁ କାମ ସାରି ଯାଇ ପହଞ୍ଚିଥିଲି କ୍ଲିନିକ୍ରେ। ଆଉ କ୍ଲିନିକ୍ରେ ପହଞ୍ଚୁ ପହଞ୍ଚୁ ସାର୍ କହିଥିଲେ କି ଯାଇକି ଟିକେ ଗାଡ଼ିଟା ଧୋଇଦେ। ତ ମୁଁ ଗାଡ଼ି ଧୋଇବା ପାଇଁ ପଳେଇ ଆସିଲି କେଉଁଠିକି? ଆମର ଖଣ୍ଡଗିରି ଭରତ ମଉସାଙ୍କର ସପ୍ ପାଖକୁ। ଏଠି ଆମର ସବୁ ବସ୍ ଧୁଆ ହୁଏ ଭରତ ମଉସାଙ୍କର। ସକାଳୁ ସକାଳୁ ବସ୍ ଧୁଆ ହୁଏ, କମ୍ ସେ କମ୍ 100-150 ବସ୍ ଧୁଆ ହୁଏ। ବର୍ତ୍ତମାନ ଏଠିକି ଆସିଲି, ଆମର ଚିହ୍ନା ପରିଚୟ, ଗାଡ଼ି ଧରି ପଳେଇ ଆସିଲି। ସେଠି ଠିଆ ହେଇଛି ତାର ବାଦଲ ଭାଇ, ଏଇଠି ଠିଆ ହେଇଛି, ଏଇଠି ବାଦଲ ଭାଇ ଠିଆ ହେଇଛି। ମଉସା ତ ନାହାନ୍ତି।
ଗାଡ଼ି ଫାଡ଼ି ଧୁଆ ଧୁଇ କରି ବାହାରି ଯିବା କେଉଁଠି ଯଥାଶୀଘ୍ର ଶହୀଦନଗର। ଗାଡ଼ି ଧୁଆ ଧୁଇ ସାରିକି ମୁଁ ଗାଡ଼ି ଥୋଇବି, ପୁଣି ସାଙ୍ଗେ ସାଙ୍ଗେ ବାହାରିବି କେଉଁଠିକି ନା ଘର ଠିକ୍, କାହିଁକିନା ମୁଁ ଜେଜର ସ୍କୁଟିଟା ନେଇକି ଆଇଛି ଜୁପିଟର ଦେଇକି। ସ୍କୁଟି ନେଇକି ଗଲେ ଜେଜ ଯିବେ ଗୋଟେ ବାହାଘରିଆ। ତ ଚାଲ, ଆଉ ଲେଟ୍ କରିବାନି। ବାଦଲ ଭାଇ, ଏ ଜଲ୍ଦି ଜଲ୍ଦି ସାରିଦିଅ। ଏ ଜଲ୍ଦି ଜଲ୍ଦି ସାରିଦିଅ।
ଏ ଗୋଟେ କଥା।
ବାକି ଏଇଟା ଥିଲା ସାର୍ଙ୍କ ଗାଡ଼ି। ଆଉ ଗାଡ଼ି ଅଲମୋଷ୍ଟ କେତେ ବର୍ଷ ହେବ କହିଲେ 8 ବର୍ଷ ପ୍ଲସ୍ ହେଇଯିବ, କିନ୍ତୁ ଗାଡ଼ି କଣ୍ଡିସନ୍ ଦେଖିଲେ ପୁରା ଚକ ଚକ। 15 ମିନିଟ୍ରେ ଗାଡ଼ି ପୁରା ଧୁଆ ଧୁଇକି ରେଡ଼ି ହେଇଗଲା। ବର୍ତ୍ତମାନ ମୋ କାମ ବି ସରିଗଲା। ବାଦଲ ପୁରା ରେଡ଼ି କରି ଛାଡ଼ିଦେଲା, ଗାଡ଼ି ପୁରା ଚିକଣ ନୂଆ ହେଇଗଲା। ଆଉ ଲେଟ୍ କରିବାନି, ସାର୍ଙ୍କୁ ଯାଇ ଯଥାଶୀଘ୍ର ଗାଡ଼ି ଦେବା। ସାର୍, ଗାଡ଼ି ହେଇଗଲା, ନିଅନ୍ତୁ, ମୁଁ ଚାଲିଲି। ପୁରା ଏକଦମ ନଈ ବୋଲି ଦୁଲହନ, ଭିତର ପୁରା ଚିକ୍ ଚିକ୍, ଇଏ ବି ପୁରା ଚିକ୍ ଚିକ୍, ଯେମିତି ଯିଏ କହିବ ନୂଆ ବାହାରିଲା। ସବୁ କାମ ସାରି ଆସି ପହଞ୍ଚିଗଲି କେଉଁଠି? ମା ଘରଟି। ମା ହେରିକା ପୁରା ରେଡ଼ି ହେଇଗଲେଣି ଯିବା ପାଇଁ କୁଆଡ଼େ ବାହାଘରିଆ। ତ ଆଉ ଲେଟ୍ କରିବା ନାହିଁ, ଚାଲ ଦେଖିବା କୁଆଡ଼େ ଯିବେ, କ'ଣ କରିବେ। ମା ସାଙ୍ଗେ ଡାଇରେକ୍ଟ କଥାବାର୍ତ୍ତା ହେବା। ଦେଇ, ତୁ କୁଆଡ଼େ ଯିବୁ? କେଉଁଠିକି? ଦେଖିଲେ, ମୋ ଦେଇ ଆଜି ଟୋଟାଲି ରେଡ଼ି।
ଅଫିସର।
ଦିନରେ ଜେଜର ମାର ଚକମକ ହେଇକି ଯାଉଛନ୍ତି, ରାତିରେ ଆମେ ମାମୁଁ ଘର ଦୁଇଟା ଚକମକ ହେଇକି ଯିବୁ ଆଜି।
Officer club.
Officer club ଯାଉଛୁ, ମାନିବାକୁ ପଡ଼ିବ। ଯାହା ମୋ ଦେଇ ଆଜି ରେଡ଼ି, ଦେଖିଲା।
କୁଆଡ଼େ ଯାଇଥିଲୁ?
ଏଇଟା ସୁନାଟି।
ଆଉ ସ୍ୱାମୀ ରେଲୱେରେ ଥିଲା।
ଆଁ? ଏଇଟା ମୋ ଭାଗ୍ୟରେ ପଡ଼ିବ ବୋଧେ ଆଉ।
ହଁ, ତୋ ସ୍ତ୍ରୀ କି ଦେବି ବା, ତୋ ସ୍ତ୍ରୀ କି ଦେବି।
ମୋ ସ୍ତ୍ରୀକି ଦେବୁ?
ଆଉ ଏଇଟା ତୁ କହିବୁ ନା ମୋ ମା ପକଉଥିଲା ବୋଲି।
ଆଜି କାହାର ବାହାଘର ହଉଛି? ହୋତା ବାବୁ ଘର?
ହଁ।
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 ଆଚ୍ଛା, ହଉ।
ଝିଅର ବି।
ହଉ, ଜଲ୍ଦି ଖାଇଦେଇକି ଆସିବୁ। ଖାଇଦେଇକି ଆସିବୁ, ମୁଁ ୱେଟ୍ କରିଥିବି।
ହଁ।
ଆଇଲେ ପୁଣି ଆମେ ଆଉଥରେ ଖାଇବା, ହେଲା କି?
ଜେଜ ସାଙ୍ଗର ଝିଅ।
ଆଚ୍ଛା।
ମୁଁ ଯାଉଛି।
ମାନେ ପ୍ରକୃତରେ ଆଜି ଗୋଟେ ଦେଖାଗଲେ ବିଶାଳ ଘର ବୋହୁ ବାଗିଆ।
ଆଉ ମୁଁ ବୁଢୀ ହେଲାଣି, ବୋହୁ କଣ ଆଉ ଅଛି?
ଆଉ କ'ଣ?
ଆଉ ମତେ ବିଶ୍ୱାଳ ଘର ଆଉ ଅଛି?
ଦେଖ, କିନ୍ତୁ ବିଶାଳ ଘର କାଢ଼ି ତୁ। ଆଚ୍ଛା।
ଆଉ ବିଶ୍ୱାଳ ଘର 50।
ଆଚ୍ଛା, ହଉ। ତୁ ବାଗେଇ ଯିବୁ, ବାଗେଇକି ଆସିବୁ, ହେଲା?
ଆଉ ତୋର ଏତେ ଚିନ୍ତା?
ଆଉ ଛାଡ଼ିଦେଇକି ଆସିବି।
ମୋ ସ୍ୱାମୀର ଏତିକି ଚିନ୍ତା ନଥିବ। ଏ ଶୁଣୁ, ମୋ ସ୍ୱାମୀର ଏତିକି ଚିନ୍ତା ନଥିବ, ଏମିତି ସବୁବେଳେ କରନ୍ତୁ କି?
ଆଚ୍ଛା।
ହଁ।
ଆଚ୍ଛା, ହଉ, ସବୁବେଳେ ମୁଁ କହିବି ମୋ ଦେଇକି ଏଥର। ତ ଟୋଟାଲି ଗାଧୁଆ ପାଧୁଆ କାମ ଶେଷ। ଦେଇ ପଳେଇ ଆଇଲେ ତାର ଖାଇ ପିଇକି। ଆମର ବଡ଼ା ହେଇଗଲା ଖାଇବା କ'ଣ? ଭାତ, ମାଛ ତରକାରୀ, ତା ସାଙ୍ଗେ ମାମୁଁ ଆଣିଥିଲେ ଚିକେନ। କ'ଣ?
କହୁଛି ରଘୁଆ କହୁଛି ଆମ ଘରକୁ ଆସ। ମୁଁ କହିଲି ମୁଁ ଔଷଧ ଖାଇବୁ ଆମେ।
ହଁ, ତ ଆମର ଖାଇକି ରେଷ୍ଟ ନେ, ଖାଇକି ରେଷ୍ଟ ନେ, ମୁଁ ଖାଇଦିଏ।
ମୁଁ ଯାଏ।
ତ ଭାଇମାନେ, ଟୋଟାଲି ବାହାଘରିଆ ପାଇଁ କି ମାମୁର ମୋର ଟୋଟାଲି ରେଡ଼ି। ସେ ତ ଯାଉଛି ମୋ ଡ୍ରାଇଭର ଭଳିଆ ହେଇତା କହୁଛି, ତୁ ପଞ୍ଜାବୀଟା ପିନ୍ଧି, ପଞ୍ଜାବୀଟା ପିନ୍ଧି। ମୁଁ ଟୋଟାଲି ପଞ୍ଜାବୀ ଫଞ୍ଜାବୀ ପିନ୍ଧିକି ରେଡ଼ି। ବାକି ଇଏ ତାର ପିନ୍ଧିଲା ନାହିଁ, କି ଜାଣିଲା ତାର ଯେ ସେପଟେ ବ୍ୟବସ୍ଥା ଥବ। ତ ଚାଲ, ଆମେ ବାହାରିଲୁ କେଉଁଠିକି? ଗାଁର ଆଗମନେ। ସେଠି ଯାଇକି ପହଞ୍ଚିଲା ପରେ ଆଉ ଗୋଟେ ବ୍ଲଗ୍ଟା ପୁଣି ବଢ଼େଇବା ଆଗକୁ। ତ ଚାଲ, ଆଉ ଲେଟ୍ କରିବାନି, ଚାଲୁଛି ତ, ଆଉ ଲେଟ୍ କ'ଣ, ଆମେ ତ ଗାଡ଼ି ଚାଲିଛି। ଆଉ ଘରୁ ବାହାରିକି ଆସିକି ପହଞ୍ଚିଗଲୁ କେଉଁଠି? ଆମର ନଖରା ପେଟ୍ରୋଲ ପମ୍ପରେ। କାହିଁକିନା ଗାଡ଼ିକି ଟିକେ ଖାଇବାକୁ ଦେବାକୁ ପଡ଼ିବ। ଏଠି ଥିଲେ ଏଇଠି ଏଇଥିରୁ ବାହାରେ ନା, ଏଇଟା ଏଇ ମେସିନ୍ଟାକୁ ଚୋରି କରିଦେଲା ମାନେ ଆଉ ଏଇ ମେସିନ୍ଟାକୁ ଚୋରି କରିଦେଲେ। ହେ, କ'ଣ ବାଳ ଫାଳ ହେଉଛି ଖୋଲିଲାଣି ବା।
ର, କେତେ ଟଙ୍କା ମୁଁ ଦେଖିବା।
କେତେ ଟଙ୍କା?
1040।
ଭାଇ, ତଦାଲ ତାଲି, ତଦାଲ ତାଲି।
1040, 1040 ପେଟ୍ରୋଲ।
ଫାଷ୍ଟ ହସିଲେ, ମୁଁ କହିଲି ତଦାଲ ତାଲି, ତଦାଲ ତାଲି। ଭାଇ, ଟଙ୍କା ଦେବୁ। ବାକି ଏଇଟା ଥିଲା ସାଇ କୃପା ଫିଲିଂ ଷ୍ଟେସନ। ତା ପାଖରେ ଗୋଟେ ଏସ୍ବିଆଇର ATM। ଆଉ ତା ପାଖରେ ତାଙ୍କର କ'ଣ?
କୋଉଠି?
ଏଇଟା କ'ଣଟା? ଏଇଟା ହେଉଛି ତାଙ୍କ ଅଫିସଟା।
ହଁ, ତା ପାଖରେ ଗୋଟେ ଇଭିର ଲାଗିଛି ଚାର୍ଜ।
ହଁ, ଏଇଠି ଇଭିର ଲାଗିଛି, ଭିଡାର ଚାର୍ଜ ଫାର୍ଜ କରିବା ପାଇଁ। ତ ଆସି ପହଞ୍ଚିଗଲେ ଆମେ ଗାଁରେ। ଗାଡ଼ିରେ ପୁରା ଗୀତ ଫୀତ ବଜେଇ ପୁରା ରେଡ଼ି। ଆଉ ଟିକେ ପରେ ଆମେ ବାହାରିବୁ କୁଆଡ଼େ? ବାହାଘରିଆ। ଗୀତ କମାବ। ଆଉ ଟିକେ ପରେ ବାହାରିବୁ ଆମେ କୁଆଡ଼େ ନା ବାହାଘରିଆ। ତା ସାଙ୍ଗକୁ ଆମ ସାଙ୍ଗମାନେ ସବୁ ରେଡ଼ି ହେଉଛନ୍ତି। ଆମେ ଗୋଟାଏ କାରରେ ସବୁ ନଦା ନଦୀ ହେଇକି ଯିବୁ। ମୋବାଇଲରେ ଫ୍ଲାସ୍ ଲାଇଟ୍ ଜଲ୍ଦି ଦେଖାଯାଉନି, କୁଆଡ଼େ ଉଡ଼େଇ ଦେବି କାହାକୁ। ଟୁଙ୍ଗିରେ ଧୀରେ ଧୀରେ ସବୁ ପିଲା ଆମର ଏକଜୁଟ ହେଉଛନ୍ତି, କାହିଁକିନା ସାଲେପୁର ଆଗମନରେ ଆମେ ବାହାରିବୁ। ଏତିକି ଭିତରେ ମୋ ସାଙ୍ଗ ଆସି ପହଞ୍ଚିଯାଇଛି। କିଏ? ଦୀପୁ, ଯିଏକି ଆମେ ତା ନାଁଟା କହିବିନି, ଯେଉଁ ଭିତିରିଆ ନାଁଟା ସେଇଟା କହିବିନି। ଇଏ ହେଉଛି ମୋ ସ୍କୁଲ ବେଳର ସାଙ୍ଗ, ଇଏ ହେଉଛି ମୋ ଅଙ୍ଗନବାଡ଼ିର ସାଙ୍ଗ, ମୋ ମାମୁଁ। ତା ସାଙ୍ଗକୁ ଏଇଠି ଆଉ ଗୋଟେ ବସିଥିଲା, ଶିବୁନା କୁଆଡ଼େ ପଳେଇଲା। ଆଉ ଗୋଟାଏ ଯାଉଛି, ଏଇ ଗଳି ଭିତରୁ ଆସିବ। ତ ଚାଲ, ଇଏ ଆସନ୍ତୁ ନ ଆସନ୍ତୁ, ଲାଷ୍ଟ ମୁଣ୍ଡ ଗରମ ହେଲେ ଛାଡ଼ି ଛୁଡ଼ି ଦେଇ ପଳେଇବି। ମୋର ବ୍ଲଗ୍ ହେବାର ଅଛି, ବ୍ଲଗ୍ ହେବ। ବାହାଘର ଯିବାର ଅଛି, ବାହାଘର ଯିବି। ଏମାନେ ନାମ ନେଉଛନ୍ତି, ନେଉଥାନ୍ତୁ, ମୋତେ କିଛି ଫରକ ପଡ଼ୁନି, କାହିଁକିନା ଏମାନେ ସବୁ ଫ୍ରିରେ ଯାଉଛନ୍ତି। କଷ୍ଟ କରି ଭୁବନେଶ୍ୱରରୁ ଆସିବି ମୁଁ, ଆଙ୍କୁ ବସେଇକି ନେବି ମୁଁ, ପୁଣି ବସେଇକି ଆଣିବି ମୁଁ, କାହିଁକିନା ମାମୁଁ ଚଲେଇବନି ଗାଡ଼ି। ହଁ, ତାହେଲେ ଏପଟୁ ଚଲା, ତାହେଲେ ଏପଟୁ ଚଲା, ମୁଁ ମନା କରୁନି, ଏପଟୁ ଚଲା। ହଁ, ତ ଚାଲ, ଆଉ ଲେଟ୍ କରିବନି। ସେ ଆସି ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ ଆମେ ବାହାରିବା। ତ ଆସି ପହଞ୍ଚିଗଲେ ଆମେ କେଉଁଠି? ବାଲିଆ ଷ୍ଟୋର। କ'ଣ ପାଇଁ ନା ଆକୁ କୁଆଡ଼େ ଭୋକ କଲା। ଏମାନେ ପ୍ରଶାସନ କରିବାକୁ ଯାଉଛନ୍ତି ନା। ଏଇରେ ହେ, ବଢ଼ିଆ ହେଇଛି ଜାଗାଟା। ତା ଭିତରେ ପୁରା ଅଲଗା ପ୍ରକାର ହେଇଛି। ଏଇଟା ହେଉଛି ଆମର ଗୋଟେ ସାଙ୍ଗର ଭାଇଙ୍କ ଦୋକାନ, ଯେଉଁଟାକି ଆମର ବାଲିଆ ଷ୍ଟୋରରେ ଅଛି। ଫାଷ୍ଟଫୁଡ଼୍ ବୋଲି କହିଲେ ଚଳେ। ଫାଷ୍ଟଫୁଡ଼୍ ତ ଆଉ ଫାଷ୍ଟଫୁଡ଼୍ କହିଲେ ଚଳେ କ'ଣ। ଇଏ ଥିଲେ ତାଙ୍କର ମାଲିକ। ବବୁଲ, ଏଇଠି ହାଇ କରିଦିଅ। ତ ବାକି ଏଇଟା ଥିଲା ଫାଷ୍ଟଫୁଡ଼୍। ଆମର ଯଦି ଜଗତସିଂହପୁର ଯିବାକୁ ଚାହୁଁଛନ୍ତି, ତେବେ ଏପଟକୁ ଗଲେ ଜଗତସିଂହପୁର ରାସ୍ତା, ବାକି ଇଆଡ଼େ ଗଲେ କଟକ ରାସ୍ତା।
ଗାଡ଼ିଆ ଗଲେ ଜଗତସିଂହପୁର ରାସ୍ତା, ସେଇ ବାଟରେ ଗଲାବେଳକୁ ବାଲିଆ ଷ୍ଟୋର, କ'ଣ ମ ବାଲିଆ ଷ୍ଟୋର। ବାକି ଫାଷ୍ଟଫୁଡ଼ ନାଁ କ'ଣ ଥିଲା?
ସେଇ ହିସାବରେ।
ବାକି ଷ୍ଟୋର ନାଁ ଥିଲା କ'ଣ? ସ୍ପାଇସ୍ ଅଫ୍ ଓଡ଼ିଶା ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ଭାଇଙ୍କ ଦୋକାନ, ଆମ ଦୋକାନ କହିଲେ ତ ଚଳେ, ଭାଇଙ୍କର, ଆମର ବନ୍ଧୁବାନ୍ଧବ। ଇଏ ଥିଲା ବବୁଲାଇ। ବବୁଲାଇ, ଆମର ହେଇଗଲା ନା ହେଇନି? ୟାକୁ ତ ଆପଣମାନେ ଦେଖିଥିବେ ଆଗରୁ ୟୁଟ୍ୟୁବ୍ ଫାଷ୍ଟ ଇଏ ବି ମୋତେ ସାଥ ଦେଇଥିଲା। ଇଏ ହେଉଛି ମୋ ସାଙ୍ଗ ଜଗନ, ଯିଏକି ସୁନୀଲ ବୋଲି ଆପଣମାନେ ଜାଣିଛନ୍ତି, ଜଗା। ଚାଲ, ମାନେ ଆମେ ତ ଆଇଛୁ ବାହାଘରିଆ, ଆଉ ଏମାନେ ସବୁ ବଇଛନ୍ତି। କି କୁହୁଡ଼ି, ରୋଡ଼ ଦେଖାଯାଉନି ମଝିରେ ମଝିରେ। ଏ ଆଗରେ ଆସିଲା, ହେଇ ଦେଖ, ହେଇ ଯାଇଲା ଲୋ ବାପା, ହେ ଏ ରହିଯା, କିଛି ଦେଖାଯାଉନାହିଁ, କିଛି ଦେଖାଯାଉନାହିଁ। ମା ଖତରନାକ କୁହୁଡ଼ି, ମୁଣ୍ଡ ଖରାପ। ଗାଡ଼ି କିଏ ଚଲେଇବ କୁହରେ?
ମୁଁ ଚଲେଇବି।
କିଏ ଚଲେଇବ? ବଣ୍ଟି, ତୁ ଚଲେଇବୁ? ଆମେ ଆଇଛେ ବାହାଘରିଆ। ଭୁବନେଶ୍ୱର ଆଉ କଟକରେ ଏମିତି କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ କୁହୁଡ଼ି ହେଇଛି। ଆଉ ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲୁ ବାହାଘରକୁ, ସବୁ ଭୋଜି ଫୋଜି ଖାଇସାରି ବର୍ତ୍ତମାନ ଟାଇମ୍ ହେଇଗଲା ଅଲମୋଷ୍ଟ କେତେଟା? 1:30। ତ ବର୍ତ୍ତମାନ ହଁ 2:30 ହଉ, 1:30 ଟାଇମ୍ କଲିଣି ତ 2:30। ମାନେ ଏମିତି କୁହୁଡ଼ି, କୋଉଠି କିଛି ବି ଦେଖାଯାଉନି। ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ମୁଁ କୁହୁଡ଼ି ଦେଖୁଛି ଆମ କଟକ ଭୁବନେଶ୍ୱର ଭିତରେ। କୁହୁଡ଼ି ଟୋଟାଲି ଭାଇ ମୁଣ୍ଡ ଖରାପ କୁହୁଡ଼ି, କିଛି ଦେଖାଯାଉନି। ହଁ, ମୁଁ ସେପଟେ ଦେଖୁଛି, ସେପଟେ ଦେଖୁଛି ଟୋଟାଲି। ମୁଁ ସେ ଧଳା ଧଳା ଯୋଉ ଗୋଡ଼ି ସେଆକୁ ଦେଖିକି ଯାଉଛି। ହଁ।